ଶ୍ରୀ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ମୋ ଫ୍ରେଣ୍ଡମାନେ? ନିହାତି ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ମୁଁ କିନ୍ତୁ ଜମାରୁ ଭଲ ନାହିଁ। ମୋ ଶରୀର ତ ପୁରା ଅସୁସ୍ଥ। ସାଙ୍ଗମାନେ, ମୋର କ'ଣ ହେଇଛି ଆପଣମାନେ ଜାଣିଛନ୍ତି, ଯେଉଁମାନେ ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି। ତ ସାଙ୍ଗମାନେ, ଅଲରେଡ଼ି ମୋର କ୍ୟାନ୍ସର ଟ୍ରିଟମେଣ୍ଟ ଆରମ୍ଭ ହେଇଯାଇଛି। ଗତ 2 ମାସ ହେବ ତ ଆମେ ବହୁତ ଦୌଡ଼ା ଧାଁ କଲୁଣୁ, ମେଡ଼ିକାଲ, ଏ ମେଡ଼ିକାଲ, ସେ ମେଡ଼ିକାଲ। ଫାଇନାଲି ମୋର ଏମ୍ସରେ ହିଁ ଟ୍ରିଟମେଣ୍ଟ ଆରମ୍ଭ ହେଇଛି। ତ ଏମ୍ସରେ ବି ମୁଁ 2ରୁ 4 ଥର ଆସିକି ଅଲରେଡ଼ି ଟେଷ୍ଟ କିଛି କରିକି ଯାଇଛି। ତ ଫାଇନାଲି ଆଜି ଆସିଛୁ, ମାନେ ପୁରା ଗୋଟେ ୱିକ୍ ରହିବାକୁ ବର୍ତ୍ତମାନ ପଡ଼ିବ ଆମକୁ, ଆଉ ଯାହା ତାଙ୍କର ପ୍ରୋସେସିଂ ଅଛି ବା ଯାହା ରିପୋର୍ଟ ଫିପୋର୍ଟ କାଢ଼ିବାର ଅଛି। ତ ସାଙ୍ଗମାନେ, ପୁରା ଆମର ଫେବୃଆରୀ 20ରୁ 28 ପର୍ଯ୍ୟନ୍ତ ରହିଥିଲୁ। 28 ଦିନ ଘରକୁ ରିଟର୍ଣ୍ଣ କରିଥିଲୁ। 27 ତାରିଖ ଦିନ ସାଙ୍ଗମାନେ ମୋର ଲାଗିଥିଲା କେମୋ, ମାନେ ଫାଷ୍ଟ କେମୋ। ମୋର ପ୍ରଥମେ କେମୋଥେରାପି ଚାଲିବ, ତାପରେ ସର୍ଜରୀ ହେବ। ତ ଏଇ ସମୟରେ ମୋତେ 8 ଦିନ ରହିବାକୁ ପଡ଼ିଥିଲା। ଯିବା ଆସିବା କରିକି ବି ମୁଁ ବହୁତ ଥକି ପଡ଼ିଥିଲି, ମୋ ଅବସ୍ଥା ଭଲ ନଥିଲା। ସେଥିପାଇଁ ମୁଁ ମୋ ଫ୍ରେଣ୍ଡଙ୍କ ଘରେ ରହିଥିଲି, ମାନେ ମୋ ସିଷ୍ଟରଙ୍କ ଘରେ ରହିଥିଲି। ତାଙ୍କ ସାଙ୍ଗରେ ଯେତିକି ଟାଇମ୍ ସ୍ପେଣ୍ଡ କରିଥିଲି, ଆପଣମାନଙ୍କ ସହ ସବୁ ସେୟାର କରିବି। ତ ଦେଖନ୍ତୁ, ଏଇଠି ମୋ ସିଷ୍ଟରମାନଙ୍କର ପୁଅ ଝିଅମାନେ, ରିୟା, ପ୍ରିନ୍ସେସ୍ ଆଉ ମୋ ସୁନାମା, ଯିଏକି ସବୁଠାରୁ ମୋତେ ବହୁତ ଭଲ ପାଏ। ଏତେ ଭଲ ପାଏ ଯେ କହିବାର ନାହିଁ। ଗୋଟେ ଦିନ ବି ସେ କଲ୍ ନ କଲେ ରହିପାରିବନି, କଲ୍ କରିକି କଥା ହେବ। ଆଉ ସେ ମୋତେ ଶ୍ରଦ୍ଧାରେ ଡାକେ ଶାଗ ଆଣ୍ଟି ବୋଲି। ତ ସାଙ୍ଗମାନେ, ମୋ ସିଷ୍ଟରଙ୍କୁ ମୋ ସୋସିଆଲ ମିଡ଼ିଆରୁ ହିଁ ପାଇଛି, ମାନେ ୟୁଟ୍ୟୁବ୍ ମାଧ୍ୟମରେ ହିଁ ପାଇଥିଲି। ଆଉ ଏତେ ସୁନ୍ଦର ଫ୍ରେଣ୍ଡ ଗୋଟେ ପାଇଛି ଆଉ ଗୋଟେ ସୁନ୍ଦର ଭଉଣୀଟେ ବି ପାଇଛି, ଯେଉଁଟାକି ମୁଁ କେବେ ବି ପାଇନଥାନ୍ତି ବୋଧେ ଆଉ କେଉଁଠି। ଆଉ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଏଇ ସମୟରେ, କାହିଁକିନା ମୋର ବର୍ତ୍ତମାନ ମନର ଅବସ୍ଥା ଯାହା ଆପଣମାନେ ଜାଣିଥିବେ। ଆଉ ତାଙ୍କ ପରିବାର, ମାନେ ଟୋଟାଲ୍ ତାଙ୍କର ଅଲ୍ ଫ୍ୟାମିଲି, ଆମର ଗେଲୁ ଭାଇ ହେଲେ କ'ଣ, ସିଷ୍ଟର ହେଲେ କ'ଣ, ପିଲାମାନେ ହେଲେ, ଏତେ ସାରା ସ୍ନେହ ଶ୍ରଦ୍ଧା, ଏତେ ସାରା ଭଲ ପାଇବା ଦେଇଛନ୍ତି, ମୁଁ କେବେ ବି ଭୁଲିବିନି। ତ ସାଙ୍ଗମାନେ, ଶୁକ୍ରବାର ଶନିବାର ଆମର ଟେଷ୍ଟ ପରେ ସଣ୍ଡେରେ ଟିକେ ଫ୍ରି ଥିଲୁ, ମାନେ ମେଡ଼ିକାଲ ଯିବାର ନଥିଲା। ପରିଡ଼ା ବାବୁ ବି ପଳେଇ ଆସିଥିଲେ ଘରକୁ, କାହିଁକିନା ପରିଡ଼ା ବାବୁଙ୍କର ବି ବିଜନେସ୍ ଅଛି, ତାଙ୍କର ଘର ପ୍ରତି କିଛି ଦାୟିତ୍ୱ ଅଛି। ତ ରବିବାର ଦିନ ଗୋଟେ ଦିନ ମୁଁ ଟାଇମ୍ ପାଇଥିଲି ଆମ ସିଷ୍ଟରଙ୍କ ଫ୍ୟାମିଲି ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବା ଆଉ ଟିକେ ଖୁସିର ମୁହୂର୍ତ୍ତକୁ କ୍ୟାପଚର୍ କରିବା। ତ ସକାଳୁ ସକାଳୁ ଆମେ ଫାଷ୍ଟ ଆସିଥିଲୁ ଆଗେ ମନ୍ଦିର। ଆମର ଏଠି ଜଗନ୍ନାଥ ଅଛନ୍ତି, ମା ମଙ୍ଗଳା ଅଛନ୍ତି, ତ ତାଙ୍କୁ ଟିକେ ଦର୍ଶନ କରିଥିଲୁ। ମୋ ସିଷ୍ଟର ଗେଲୁ ଭାଇ କହିଥିଲେ, ଯାଅ ଟିକେ ମନ୍ଦିର ଟିକେ ବୁଲି ଆସିଲେ ମନ ଟିକେ ଭଲ ଲାଗିବ। ତ ଫାଇନାଲି ସତରେ ଆମେ ଆସିକି ଟିକେ ବୁଲାବୁଲି କରି ଭଲ ଲାଗିଥିଲା। ତାପରେ 4ଟା ବେଳେ ବି ଆମେ ଯାଇଥିଲୁ ପାର୍କକୁ ଟିକେ ବୁଲାବୁଲି କରିବା ପାଇଁ। ସାଙ୍ଗମାନେ, ତ ମୁଁ ବହୁତ ଖୁସି, ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଏତେ ସୁନ୍ଦର ଭଉଣୀ, ଏତେ ସୁନ୍ଦର ଫ୍ରେଣ୍ଡ ଗୋଟେ ପାଇଛି, ଯେଉଁଟାକି ମୁଁ କେବେ ବି ଭୁଲି ପାରିବିନି। ଆଉ ଏତେ ସ୍ନେହ ଶ୍ରଦ୍ଧା ବି ଆଉ କେହି ବି ଦେଇପାରିବେନି। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ସବୁ ଆଗକୁ ହେଲା, କେମିତି କ'ଣ ମୋର କଟିଥିଲା 8 ଦିନ। ଚାଲନ୍ତୁ।
ରିୟା ବେଟା, ଏଠି ପ୍ରିନ୍ସ ବେଟା, ଏଠି ଆମେ ସବୁ ବସିକି ଟିକେ ଏନ୍ଜୟ କରୁଛୁ ନା। ସୁନାମା, ଟିକେ କ'ଣ କୁହ, ଟିକେ କୁହ, ଟିକେ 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 କୁହ। ମୋ ଶାଗ ଆଣ୍ଟିକି ଢେର ସାରା ଭଲ ପାଇବା ଦବ, କୁହ କୁହ। ଭଲ ପାଇବା ଟିକେ ବେଶୀ କି ସବସ୍କ୍ରାଇବ କରିବ, କହୁନା ଟିକେ। କହୁନା ତ, ତମେ ସିଆଡ଼କୁ ମୁହଁ ବୁଲେଇ ଦଉଛ, ସେ କଣ ହବ? କେହି କରିବେନି। ହଁ। ଏଠି ମୋର ସିଷ୍ଟର ପୁରା ବ୍ୟସ୍ତରେ କଣ କଣ କରି ପକଉଛନ୍ତି। ଏଇଲୋ। ପଣା ବନଉଛନ୍ତି।
ଆଜି ମ୍ୟାଚିଂ ମ୍ୟାଚିଂ, ଆଜି
ହଁ, ଆଜି ଆମର ମ୍ୟାଚିଂ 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 ମ୍ୟାଚିଂ।
Let me show you.
ଦେଖନ୍ତୁ, ଟେଷ୍ଟି ଟେଷ୍ଟି ପଣା, ମୋ ସିଷ୍ଟରଙ୍କ ହାତ ତିଆରି ଟେଷ୍ଟି ଟେଷ୍ଟି ପଣା। ଯଦି ପିଇବେ ଆସନ୍ତୁ। କିଏ ପିଇବ ଆସ, ଟେଷ୍ଟି ଟେଷ୍ଟି ପଣା। ନହେଲେ ମୁଁ ଡକ୍ ଡକ୍ କରି ପିଇଦେବି ଆଉ।
ମା କେମିତି ଗାଲରେ ହାତ ଦେଇକି ଅନେଇଛି।
କୁହ ଆଣ୍ଟିଙ୍କ ବ୍ଲଗ କିଛି କୁହ।
ସିନ୍ଦୁର ଲଗେଇଦେଲାଣି ମମି ହ୍ୱାଇଟ୍ ଡ୍ରେସରେ।
ମୁଁ ଲଗେଇ ଦେଇଥିଲି, ରିୟା ମନା କରୁଥିଲା, ମୁଁ ଲଗେଇ ଦେଇଥିଲି।
ଚଗଲି ଆଣ୍ଟି।
ଦେଖନ୍ତୁ, ଏଠି ମୋ ସିଷ୍ଟର ତ ପୁରା ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ। ଚିଙ୍ଗୁଡ଼ି ଚିଙ୍ଗୁଡ଼ି କିଏ ଖାଇବ ଆସରେ, ଚିଙ୍ଗୁଡ଼ି ଝୋଳ।
ଆଜି ଆମର ଚିଙ୍ଗୁଡ଼ି ଝୋଳ ହବ।
କିଏ ଖାଇବ ଆସ ଫଟାଫଟ। ଯିଏ ଖାଇବ ମୋ ସିଷ୍ଟରଙ୍କ ହାତ ତିଆରି ଚିଙ୍ଗୁଡ଼ି ଝୋଳ, ଜଲ୍ଦି ଜଲ୍ଦି ଆସିକି ପହଞ୍ଚିବେ ଲଞ୍ଚ ଟାଇମ୍ରେ। ଏପଟରେ ଚିଙ୍ଗୁଡ଼ି ବସିଛି ନନଭେଜ, ସେପଟରେ ଭେଜ୍ ହେଉଛି, ଭେଜ୍ ମଟନ୍ ହେଉଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ମହକିଲାଣି ପୁରା।
ମହକିଲାଣି। ଏଠି ଆମର ଭେଜ ମଟନ ଚାଲିଛି ପ୍ରିପାରେସନ। ଦେଖନ୍ତୁ, ଭେଜ ମଟନ କିଏ କିଏ ଖାଇବେ ପଳେଇ ଆସିବେ। ପୁରା ମହକୁଛି।
ଏ ବୋପା!
ଆମର ମ୍ୟାଡାମ ଯେମିତିଆ, ଆମ ତାଙ୍କ ରୋଷେଇ ବି ସେମିତିଆ। ଯିଏ ଥରେ ଖାଇବ, ସେ ସବୁଦିନ ପାଇଁ ମନ କରୁଥିବ ଖାଇବା ପାଇଁ। ସାଙ୍ଗମାନେ, ଭେଜ ମଟନ କିଏ ଖାଇବ? ଆସ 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 ଆସ। ପୁରା ରୋଷେଇ ସରୁ, ସମସ୍ତେ ଆସିକି ପହଞ୍ଚି ଯିବେ ଆମ ସିଷ୍ଟରଙ୍କ ହାତ ତିଆରି ଭେଜ ମଟନ।
ସାଙ୍ଗମାନେ ଦେଖନ୍ତୁ, ଏଇଠି ସିଷ୍ଟର ମୋର ପୁରା ଲାଗି ପଡ଼ିଛନ୍ତି ସଣ୍ଡେ ସ୍ପେଶାଲ ଲଞ୍ଚ ପାଇଁ। ଏଠି ଆମର ଚିଙ୍ଗୁଡ଼ି ମସଲା ବନେଇବା ପାଇଁ ପୁରା ପ୍ରସ୍ତୁତ ଚଲେଇଛନ୍ତି। ସେପଟରେ ଆମର ଭେଜ୍ ମଟନ୍ ମାନେ ପଣସ କଠା ବସେଇଛନ୍ତି। ତ ସାଙ୍ଗମାନେ, ପରିଡ଼ା ବାବୁ କିନ୍ତୁ ନାହାନ୍ତି, ସେ ସବୁ ମିସ୍ କରିଗଲେ। ତ ପରିଡ଼ା ବାବୁ ସଟରଡେରେ ଟିକେ ଘରକୁ ପଳାଇ ଯାଇଥିଲେ। ଏଇଠି ଆମର ସଣ୍ଡେ ସ୍ପେଶାଲ ଲଞ୍ଚ ପୁରା ରେଡ଼ି। ମୋ ସିଷ୍ଟର ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ପ୍ଲେଟ୍ ଲଗେଇ ଦେଇଛନ୍ତି। ଅଲରେଡ଼ି ଆମେ ସମସ୍ତେ ବସିକି ଲଞ୍ଚ କରିବୁ। ଭାତ, ନେଉଟିଆ ଶାଗ ମୂଳା ଭଜା, ଆମର ଭେଜ୍ ମଟନ୍ ମାନେ ପଣସ କଠା ତରକାରୀ, ରୋହି ମାଛ ଆମ୍ବୁଲ ବେସର, ଆଉ ସବୁଠାରୁ ସ୍ପେଶାଲ ଚିଙ୍ଗୁଡ଼ି ନଡ଼ିଆ ରସ ରେସିପି। ଚାଲନ୍ତୁ ସମସ୍ତେ ଖାଇବେ। ଏଠି ସମସ୍ତଙ୍କ ପ୍ଲେଟ୍ ଲାଗିଛି। ରିୟା ବେଟା, ପ୍ରିନ୍ସ ବେଟା, ଆମର ଗେଲୁ ଭାଇ, ସୁନାମା, ସିଷ୍ଟର, ମୁଁ ସମସ୍ତେ ଖାଇବୁ। କେବଳ ମିସ୍ ରହିଗଲେ ଆମର ପରିଡ଼ା ବାବୁ। ତ ଚାଲନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ମୋ ସିଷ୍ଟରଙ୍କ ଫ୍ୟାମିଲିଙ୍କ ସହିତ ମୁଁ ଲଞ୍ଚ କରୁଛି, ସଣ୍ଡେ ସ୍ପେଶାଲ ଲଞ୍ଚ। ମୋତେ ବହୁତ ଖୁସି ଲାଗୁଛି ଆଉ ମୋ ଭିଡ଼ିଓରେ ବି ସବୁ ଗୁଡ଼ା ସେୟାର କରୁଛି। ପୂର୍ବରୁ ଗେଲୁ ଭାଇଙ୍କୁ ବି ମୁଁ ଆଣିଥିଲି ମୋର ଗୋଟେ ବ୍ଲଗ୍ରେ, ଯେଉଁଦିନ ସେମାନେ ଆସିଥିଲେ, କିନ୍ତୁ ଜଷ୍ଟ ଟିକେ ଅଳ୍ପ। ଆଜି କିନ୍ତୁ ମାନେ ଆଉ ଥରେ ଆସିଲେ ମୋ ବ୍ଲଗ୍ରେ। ଆଉ ଏଇଟା ଗୋଟେ ସୁନ୍ଦର ଦୃଶ୍ୟ ଦେଖନ୍ତୁ ସମସ୍ତେ। ମୋ ଗେଲୁ ଭାଇ ଫାଷ୍ଟ ଆମର ସିଷ୍ଟରଙ୍କୁ ଗୋଟେ ବାଇଟ୍ ଦେବେ, ତାପରେ ସେ ଖାଆନ୍ତି। ପ୍ରଥମ ବାଇଟ୍ଟା ଆମ ସିଷ୍ଟରଙ୍କ ପାଇଁ। ତ ସେଇଟା ଗୋଟେ ବହୁତ ସୁନ୍ଦର ଦୃଶ୍ୟ, ମୁଁ ସେଥିପାଇଁ କ୍ୟାପଚର୍ କରିଥିଲି। ଏବେ ଆମେ ସମସ୍ତେ ଏନ୍ଜୟ କରିବୁ। ଆଉ ସିଷ୍ଟର ବି ଟିକେ ଭିଡ଼ିଓ ନେଉଛନ୍ତି, ମୁଁ ବି ଟିକେ ଭିଡ଼ିଓ ନେଉଛି। ସେ ଗୋଟେ ଦିନ ସାଙ୍ଗମାନେ ମୁଁ ତାଙ୍କ ରୁମ୍ରେ ପୁରା ଫୁଲ୍ ରହିଥିଲି ଆଉ ଫୁଲ୍ ଏନ୍ଜୟ କରିଥିଲୁ, ଯେଉଁଗୁଡ଼ାକି ସବୁ ଯାକ ମୁଁ ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ନାଇଁ ତ ଆଉ ଅନ୍ୟ ଦିନ ସବୁବେଳେ ମେଡ଼ିକାଲ ମେଡ଼ିକାଲ ହିଁ ମୋର ଟାଇମ୍ ପଳାଇଥିଲା। କେତେବେଳେ ବି ଆମେ ଟିକେ ଭଲସେ ବସିକି କଥା ହେଇନଥିଲୁ। ତ ଆଉ ଗୋଟେ ଲାଷ୍ଟରେ ଆଉ ଗୋଟେ ପାର୍ଟ ଆସିବ, ପରିଡ଼ା ଭାଇଙ୍କ ସହିତ ମଟନ୍ ଝୋଳ ଖିଆ ହେଉଥିଲା, ସେଇଟା ବି ଆପଣମାନେ ଦେଖିବେ। କିନ୍ତୁ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ପୁରା ଫୁଲ୍ କଣ୍ଟିନ୍ୟୁ କରିବେ, ତାହେଲେ ସବୁକିଛି ଜାଣିପାରିବେ। ମୋ ସିଷ୍ଟରଙ୍କ ସହିତ ମୁଁ ଯେତିକି ଟାଇମ୍ ବି ସ୍ପେଣ୍ଡ କରିଥିଲି ସବୁଗୁଡ଼ା ସେୟାର କରିଛି।
ସାଙ୍ଗମାନେ, ସେଇ ସଣ୍ଡେ ଏବେ ବର୍ତ୍ତମାନ 4ଟାରୁ 4:30 ହେବ। ଆମେ ମାନେ ପ୍ରିନ୍ସ, ରିୟା ଆଉ ସୁନାମାଙ୍କୁ ଧରିକି ମୁଁ ଟିକେ ପାର୍କକୁ ବୁଲିବାକୁ ପଳେଇ ଆସିଛି। ତ ସେଦିନ ବହୁତ ଖୁସି ଲାଗିଥିଲା, ଯାହା ହଉ ସମସ୍ତଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିଥିଲି। ଦେହ ମନର ଅବସ୍ଥା ତ ଭଲ ନଥିଲା, କିନ୍ତୁ ଟିକେ ବୁଲାବୁଲି କରିଥିଲୁ ଆଉ ଟିକେ ହସ ଖୁସି ହେଇଥିଲୁ, ସେଥିପାଇଁ ବହୁତ ଭଲ ଲାଗିଥିଲା। ସେ ସବୁ ଗୁଡ଼ାକ ମୁଁ ମୋବାଇଲରେ କ୍ୟାପଚର୍ କରିଥିଲି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆପଣମାନଙ୍କୁ ବି ନିହାତି ଭଲ ଲାଗିବ। ତ ଚାଲନ୍ତୁ, ଆମେ ତ ପାର୍କରେ ଏବେ ବୁଲାବୁଲି କରିବୁ, ଟିକେ ଏନ୍ଜୟ କରିବୁ, ଆପଣମାନେ ବି ଆମ ସାଙ୍ଗରେ ଏନ୍ଜୟ କରନ୍ତୁ।
ସୁନ୍ଦର ଫୁଲ ଡାଲିଆ, ଖାଲି ଖାଲି ଡାଲିଆ।
ଆମେ ଫସଲ ଖେଳିବା ପାଇଁ ଆଇଛୁ ନା ବସିବା ପାଇଁ?
ବସିବା ପାଇଁ।
ନାଇଁ, ଆମକୁ ଖୁସି ଲଗେଇଲା।
ବସିବା ବସିବା, ଖେଳିବା, ସବୁ କରିବା, ଦୁଲି ଖେଳିବା, ସବୁ କରିବା। ଆଗେ ଟିକେ ବୁଲିଦେବା ଚାଲ। ହଁ, ବଢ଼ିଆ ହେଇଛି, ଭଲ ଭଲ।
କରୁଥିଲୁ, ବୁଲାବୁଲି କରୁଥିଲୁ। ଆଉ ପାର୍କଟି ବହୁତ ସୁନ୍ଦର ହେଇଛି ଆଉ ରିଲ୍ସ ଫିଲ୍ସ କରିବା ପାଇଁ ବହୁତ ବଢ଼ିଆ ଲୋକେସନ୍। ଆଉ ବହୁତ ଜଣ ବି ସେଠି ରିଲ୍ସ କରୁଥାନ୍ତି, ଆମେ ସେମାନଙ୍କୁ ବି ଦେଖୁଥାଉ। ମାନେ ନାଚୁଥାନ୍ତି, ଡ୍ୟାନ୍ସ କରୁଥାନ୍ତି, ରିଲ୍ସ ବନାଉଥାନ୍ତି। ଏଠି ଆମର ରିୟା, ସରି, ପ୍ରିନ୍ସ ଆଉ ପ୍ରିନ୍ସେସ୍ ମାମା ଆମର ଟିକେ ଦୌଡ଼ା ଦୌଡ଼ି କରି ଖେଳୁଥିଲେ। ବହୁତ ଭଲ ଲାଗୁଥିଲା, ପୁରା ଫୁଲ୍ ଏନ୍ଜୟ କରୁଥିଲୁ। କିଛି ସମୟ ଏନ୍ଜୟ କଲୁ। ପୁରା ସନ୍ଧ୍ୟା ହେଲା ପରେ ଆମେ ରୁମ୍ ଘରକୁ ଯାଇଥିଲୁ। ତାପରେ ଝୁଲାରେ, ଦୋଳିରେ ଟିକେ ବି ଖେଳିଥିଲୁ। ଆମର ପ୍ରିନ୍ସେସ୍ ବେଟା ବି ଟିକେ ସବୁ ଏନ୍ଜୟ କରିଥିଲେ, ତାଙ୍କର ଯେଉଁ ଛୋଟ ପିଲାମାନଙ୍କ ପାଇଁ ଯେଉଁ ଝୁଲା ଦୋଳି ଲାଗିଥିଲା। ଆଉ ବହୁତ ବହୁତ ସେଦିନ ଯେହେତୁ ସଣ୍ଡେ ହେଇଥାଏ, ବହୁତ ମାନେ ଭିଡ଼ ଥାଏ। ଛୋଟ ପିଲାମାନେ ବି ଅଧିକା ଥାଆନ୍ତି, ବଡ଼ ବି ମାନେ ବଡ଼ ଲୋକ ବି ବହୁତ ଥାଆନ୍ତି। ତ ଆମେ ଏଠି ଏବେ ଟିକେ ଦୋଳି ଖେଳୁଛୁ, କିନ୍ତୁ ସୁନାମା ଟିକେ ଦୋଳିରେ ବସିବାକୁ ଡରୁଛନ୍ତି। ଏମିତି ଟିକେ ଏନ୍ଜୟ କରିଥିଲୁ, ମସ୍ତି କରିକି ତାପରେ ଘରକୁ ରିଟର୍ନ କରିଥିଲୁ। ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି, ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ସାଙ୍ଗମାନେ, ଆମେ ତ ଏଠି ଝୁଲାରେ ଝୁଲୁଛୁ, ମାନେ ଆମର ପ୍ରିନ୍ସେସ୍ ମାମା ଆଉ ପ୍ରିନ୍ସ ବେଟା ଟିକେ ଝୁଲିଲେ, ତାପରେ ଟିକେ ରିୟା ମା ଝୁଲୁଛନ୍ତି, ତାପରେ ମୁଁ ବି ଟିକେ ଝୁଲାରେ ଝୁଲିବି। ତ ସାଙ୍ଗମାନେ, ଏଇଟା ସବୁ ସଣ୍ଡେ ଦିନର ଥିଲା ବ୍ଲଗ୍ଟି, ମାନେ ଆରମ୍ଭରୁ ଯେତେ ବାଟ ଦେଖିଲେ ସଣ୍ଡେ। ତାପରେ ଆମେ ସୋମବାର, ମଙ୍ଗଳବାର ପୁରା 2 ଦିନ ପୁଣି ମେଡ଼ିକାଲରେ ପୁରା ବ୍ୟସ୍ତ ଥିଲୁ। ସୋମବାର ଦିନ ପରିଡ଼ା ପୁଣି ଆସିଥିଲେ ରିଟର୍ନ, ତ ସଟରଡେରେ ଛାଡ଼ିକି ମୋତେ ଯାଇଥିଲେ। ତ ସଣ୍ଡେରେ ପୁରା ଫ୍ରି ଥିଲି ଆଉ ପୁରା ଫୁଲ୍ ଏନ୍ଜୟ କରିଥିଲି ମୋ ସିଷ୍ଟରଙ୍କ ଫ୍ୟାମିଲିଙ୍କ ସହିତ। ଆଉ ଏଇଗୁଡ଼ା ସବୁ ମୋର ସ୍ମୃତି ହେଇକି ରହିଗଲା ମୋର ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ। ତ ବୁଧବାର ଦିନ କିନ୍ତୁ ସ୍ପେଶାଲ ଆମର କ'ଣ ହେଇଥିଲା, ପରିଡ଼ା ବାବୁଙ୍କର ଟିକେ ଭିଡ଼ିଓ ଆଣିଛି, ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆ ପରେ ସାଙ୍ଗମାନେ, ପୁରା ବୁଧବାର ଦିନରୁ ବ୍ଲଗ୍ଟି ଷ୍ଟାର୍ଟ କରିଛି, କାହିଁକିନା ସବୁଦିନ ସାଙ୍ଗମାନେ ପୁରା ରାତି ମାନେ ଅନ୍ଧାର ଭୋର 6ଟାରୁ ଆମେ ବାହାରିକି ଯିବୁ ଏମ୍ସ, ଫେରୁ ଫେରୁ ପୁଣି ସେଇ ସନ୍ଧ୍ୟା 6ଟା 7ଟା ହେଇଯାଏ। ମାନେ ଆଉ ଟିକେ ବି ଟାଇମ୍ ମିଳେନି, ଆଉ ଦେହର ବି ଅବସ୍ଥା ସେତେବେଳକୁ ଭଲ ନଥିଲା।
ହ୍ୟାଲୋ ସାଙ୍ଗମାନେ, ଆଜିର ବୁଧବାର ସ୍ପେଶାଲ ଲଞ୍ଚ। ଏଇଠି ଆମର ପରିଡ଼ା ଭାଇ, ଏଠି ଗେଲୁ ଭାଇ, ଏଠି ପ୍ରିନ୍ସ, ଏପଟେ ଆମର ରିୟା, ଏଠି ମୁଁ, ଆଉ ଏଠି ଆମର ସୁନାମା। ତ ଆଜିର ରେସିପି ହେଲା ମଟନ, ଦେଶୀ ମଟନ ଆଉ ଭେଜ ମଟନ। ଆଉ କେମିତି ହେଇଛି ସମସ୍ତେ କୁହ। ପରିଡ଼ା ବାବୁ କୁହନ୍ତୁ, ଗେଲୁ ଭାଇ କୁହନ୍ତୁ। ତ ଏଇଠି ମୋର ବି ରେଡ଼ି, ଆଉ ଖାଲି ମିସ୍ ହେଇଗଲେ ଆମର ସିଷ୍ଟର। ସିଷ୍ଟର ଆମର ମଟନ ଖାଆନ୍ତିନି, ସିଏ ଦେଖିବେ, ଆମେ ଖାଇବୁ ଦେଖେଇ ଦେଖେଇ। ହଁ, ଆମେ ଖାଇ ଖାଇ ଏନ୍ଜୟ କରିବୁ, ସିଷ୍ଟର ଆମର ଦେଖି ଦେଖି ଏନ୍ଜୟ କରିବେ। ଯେଉଁମାନେ ଖାଇବେ ଫଟାଫଟ ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ।
ସାଙ୍ଗମାନେ, ଆଜି ବି ଆମେ ଫୁଲ୍ ଏନ୍ଜୟ କରିଥିଲୁ ଅଲ୍ ଫ୍ୟାମିଲି ମେମ୍ବର୍ସ। ତ ଏଇଠି ଆମର ଆଜି ହେଇଥିଲା non veg mutton, veg mutton, ଟିକେ ଡାଲ ଫ୍ରାଏ, ତା ସାଙ୍ଗରେ ଟିକେ ମୁଟି ଶାଗ ଚିଙ୍ଗୁଡ଼ି ତରକାରୀ। କିନ୍ତୁ ସିଷ୍ଟର ଯେହେତୁ ମଟନ୍ ଖାଆନ୍ତିନି, ସେ ହିଁ ଟିକେ ବାଦ ପଡ଼ିଗଲେ, ମାନେ ମିସ୍ ହେଇଗଲେ ଆମ ଭିତରେ। ତ ସେ ତାପରେ ଖାଇବେ, ତାଙ୍କୁ ବି ଭିଡ଼ିଓରେ ଆଣିଛି। ତ ଏଇଠି ଆମେ ସମସ୍ତେ ଏନ୍ଜୟ କରୁଛୁ, ପରିଡ଼ା ବାବୁ, ଆମର ଗେଲୁ ଭାଇ, ରିୟା, ପ୍ରିନ୍ସ, ସୁନାମା, ମୁଁ। ତ ଆମେ ବହୁତ ଏନ୍ଜୟ କରିଥିଲୁ। ଆଉ ଗୋଟେ ବହୁତ ଖୁସିର ମୋମେଣ୍ଟ ଏଇଟା, ଯେଉଁଟାକି ମୋ ଭିଡ଼ିଓରେ କ୍ୟାପଚର୍ ହେଇକି ରହିଯାଇଛି। ଆଉ ଆପଣମାନଙ୍କର ଭଲ ପାଇବା ଢେର ସାରା ମିଳିବ ମୁଁ ଭାବୁଛି। ନିହାତି ସମସ୍ତେ ଫୁଲ୍ ୱାଚ୍ କରିବେ, ଢେର ସାରା ଭଲ ପାଇବା ଦେବେ।
ଆମେ ତ veg mutton, non veg mutton ସବୁ ବାଡ଼େଇ ଦେଲୁ ପୁରା, ଆଉ ଉଠି ପାରୁନି। ସିଷ୍ଟର ଏତେ ଖାଇବାକୁ ଦେଲେ। ତ ଏଇଠି ବର୍ତ୍ତମାନ ଆମର ସିଷ୍ଟର ଖାଉଛନ୍ତି, କାହିଁକିନା ସିଷ୍ଟର ସାଙ୍ଗମାନେ ମଟନ ଖାଆନ୍ତିନି। ଯେଉଁମାନେ ଜାଣିନଥିବେ ଆଜିର ଭିଡ଼ିଓରେ ଜାଣିଯିବେ, ଆମର ସିଷ୍ଟର ମଟନ ଖାଆନ୍ତିନି, ସେଥିପାଇଁ ସେ ଅଲଗା ଖାଉଛନ୍ତି। ଏଠି ଦେଖନ୍ତୁ ସିଷ୍ଟରଙ୍କର ଭେଜ୍ ମଟନ, ଆଉ ଏଇଟା ମୁଟି ଶାଗ, ସାରୁ ଆଳୁ ଚିଙ୍ଗୁଡ଼ି ତରକାରୀ, ଆଚାର ଆଉ ଡାଲ ଫ୍ରାଏ। ତ ସିଷ୍ଟର ଆମର ଏନ୍ଜୟ କରୁଛନ୍ତି।
ଡାଲ ପାଲକ ଆମେ ଦେଖୁଛୁ।
ଆଉ ମୁଟି ଶାଗଟା କଣ ଲାଗୁଛି କୁହ? ଆଜି ଫାର୍ଷ୍ଟ ଟାଇମ୍ ଖାଇଲେ, ଯୋଉଟା କି ମୁଁ ଆଣିଥିଲି ପଟ୍ଟାମୁଣ୍ଡେଇରୁ।
ମୁଁ ତ ଖାଇଲି, ସିଷ୍ଟର ଶାଗ ଆଣିଥିଲେ ବନେଇକି, ବହୁତ ଟେଷ୍ଟି ହେଇଛି। କିନ୍ତୁ ସିଷ୍ଟର ନିଜେ ବନାନ୍ତି, ଖାଆନ୍ତି। ଆଜି ମୁଁ ବନେଇକି ପୁଣି ଫାର୍ଷ୍ଟ ଟାଇମ୍ ବନେଇଛି। କେମିତି ହେଇଛି ସିଏ ମାର୍କ କରିବେ, ମାନେ ସିଏ ଏତେ ଥର ବନେଇ ଖାଇଛନ୍ତି ନା, ମାର୍କଟା ସିଏ ଦେବେ। ମୋ ହାତ ରନ୍ଧା ତାଙ୍କୁ ଭଲ ଲାଗିଛି କି ସେ ନିଜେ ରୋଷେଇ କରି ଖାଇବାଟା ମୁଟି ଶାଗ। ମୁଁ ମୁଟି ଶାଗ ଫାର୍ଷ୍ଟ ଟାଇମ୍ ରୋଷେଇ କରିଛି।
ମୋର 100ରୁ ଯଦି 90 ହେଲେ ତମର 100ରୁ 100 ଆଉ।
ହେଲା, ନାଇଁ, ଏମିତି କହିବାର ଅଛି ବୋଲି କୁହ।
ହଁ, ନା, କହିବାର ନୁହଁ।
କାଇଁ, ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି।
ସେଇ ଯୋଉ
ତମେ ବାର ବାର ଖାଇଛ।
ନା, ଆସିଲେ କଣ ହେଲେ?
ଫରକ କଣ କୁହ?
ଆଚ୍ଛା ରୁହ ମ ରିୟା।
ହଁ, ଫରକ କଣ କୁହ?
ଫରକ ଟିକେ ସାଙ୍ଗମାନେ, ମୁଟି ଶାଗଟା ଯୋଉମାନେ ଖାଇଥିବେ ଜାଣିଥିବେ, ଟିକେ କଷାଳିଆ ଶାଗ। ତ ସିଷ୍ଟର ଆମର ଟିକେ ପାଣିରେ ପକେଇକି ଗାଳି ଦେଲେ ସେ କଷାଳିଆଟା କଟିଗଲା, ବାସ୍ ଏତିକି ଫରକ, ଦି ଜଣଙ୍କ ଭିତରେ ଏତିକି ଫରକ। ଆଜି ଆମେ ଦି ଜଣ ପୁରା ମ୍ୟାଚିଂ ମ୍ୟାଚିଂ।
ଆଉ ଯଦି ତମକୁ ଯଦି ନ ଦେଖେଇଥାନ୍ତି, ତମେ କେମିତି ଜାଣିଥାନ୍ତ ତମ ଶାଗ ଖାଉଛ?
ଦେଖନ୍ତୁ।
ଜାଣିପାରିଥାନ୍ତ ତମ ଶାଗର ଟେଷ୍ଟ ନାହିଁ?
ମମି, ଯୋଉ ବି ଜିନିଷ ଯାହାକୁ ପସନ୍ଦ ନୁହେଁ, ମମି ଏମିତି ବନେଇଦେବେ, ସମସ୍ତେ ଖାଇବେ।
ଏଇଠି ଆମର ସୁନାମା ଆସିଗଲେ। ସୁନାମା ଆସିଗଲେ।
ସୁନାମା, ଟିକେ ହାଇ ହେଲୋ କରିଦିଅ ସାଙ୍ଗମାନଙ୍କୁ, ଜୟ ଶ୍ରୀ ଜଗନ୍ନାଥ କରିଦିଅ।
ଏଇଟା ବଢିଆ ଦେଖାଯାଉଛି।
ଆଣ୍ଟିକୁ ଟିକେ ସବସ୍କ୍ରାଇବ କର, ସପୋର୍ଟ କର।
କହିଦିଅ।
ହୁଁ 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 ମୋ ଆଣ୍ଟି ଦେହ
ମୋ ସାଗ ଆଣ୍ଟି କହିଦିଅ, ମୋ ସାଗ ଆଣ୍ଟି ଦେହ ଭଲ ନାହିଁ, ସମସ୍ତେ ଗଡଙ୍କୁ ଡାକନ୍ତୁ, ଭଲ ହେଇଯିବ ମୋ ସାଗ ଆଣ୍ଟି। ଜୟ ଶ୍ରୀ ଜଗନ୍ନାଥ। ଲାଇକ୍, ସେୟାର ଆଣ୍ଡ କଣ କହିଦବ ସେଠି ଦେଖିକି।
ମୋ ସୁନାମା କହିଲା, ଦେଖିବା ମୋ ସୁନାମା କଥାରେ କେତେ ଜଣ ଏ ଭିଡିଓ ଦେଖିକି ସବସ୍କ୍ରାଇବ କରୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ।
ହଁ, ଯିଏ ଦେଖିବ ସେ କହିବ ସୁନା ମା ପାଇଁ ସବସ୍କ୍ରାଇବ ଲେଖିଦବ।
ଏ ଭିଡିଓରେ ସୁନାମା କହିଛନ୍ତି ନା, ଦେଖିବା କେତେ ଜଣ ସୁନାମାଙ୍କୁ ଭଲ ପାଉଛନ୍ତି ସତରେ। ତ ଚାଲ, ତମେ ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ।
ସମସ୍ତଙ୍କୁ ପାପା ଦେଇଦିଅ।
ଇସ୍। ସାଙ୍ଗମାନେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। କୋଉଠୁ ଆରମ୍ଭ, କୋଉଠୁ ଶେଷ ହବ ମୁଁ ଜାଣିନି। ଚାଲିଛି, ଯେତିକି ଟାଇମ୍ ରହିବି ସିଷ୍ଟରଙ୍କ ଘରେ, ତ ସେତିକି ଟାଇମ୍ ଚାଲିଲା ଭିଡ଼ିଓ। ଆଉ ମୁଁ ତ ଆସୁଛି ମେଡ଼ିକାଲ, ଆପଣମାନେ ଜାଣିଥିବେ, ସେଥିପାଇଁ ସିଷ୍ଟରଙ୍କ ଘରେ ଟିକେ ଅଟକି ଯାଇଛି। ସିଷ୍ଟରଙ୍କ ଠାରୁ ଢେର ସାରା ଭଲ ପାଇବା ପାଉଛି ଆଉ ଢେର ସାରା ଖାଇବା, ମାନେ ଏତେ ଖାଇବାକୁ ଦଉଛନ୍ତି ଯେ ମୁଁ ଆଉ ଚାଲି ବି ପାରୁନି।
ଖାଇକି କିଏ ଚାଲେ କି? ସେ ଚାଲିବେ ବୋଲି କହୁଛନ୍ତି, ଖାଇକିରି କିଏ ଚାଲେ ଯେ? ମୋ ଭଏସ ବି ଇଗ୍ନୋର କରିବେ, ମତେ ଯେ ଥଣ୍ଡାଳିଆ ହେଇଛି, ସେଥିପାଇଁ ଭଏସଟା ଭଲ ଶୁଭୁନଥିବ।
ସାଙ୍ଗମାନେ, ଏଇଟା ସେଇ ବୁଧବାର ଦିନ ଇଭିନିଂ ଟାଇମ୍, ମାନେ ସନ୍ଧ୍ୟା ଟାଇମ୍। ତ ଆମେ ଏଇଠି ପସରା ମେଲେଇକି ବସିଛୁ ସୁଜି ମଣ୍ଡା ଛାଣିବା ପାଇଁ। କିଏ କିଏ ସବୁ ବନଉଛୁ, ଚାଲନ୍ତୁ ଦେଖିବେ। ଏଠି ଛେନା ପୁର, ନଡ଼ିଆ ପୁର ଆଉ ଜନ୍ତୁଣି ବି ରେଡ଼ି। ଆମେ ସମସ୍ତେ ପୁରା ଲାଗି ପଡ଼ିଛୁ ପିଠା ବନେଇବାରେ। ଆମର ସିଷ୍ଟର ଆମର ପିଠା ଛାଣିବାରେ ବ୍ୟସ୍ତ, ଆମେ ବନେଇବାରେ ବ୍ୟସ୍ତ।
ସାଙ୍ଗମାନେ, ଏଇଠି ଆମର ଚାଲିଛି ସୁଜି କାକରା ନା ସୁଜି ମଣ୍ଡା?
ସେ ଯାହା ହଉ।
ଯିଏ ଖାଇବେ ଆସନ୍ତୁ। ଆମର ଗେଲୁ ଭାଇ ସବୁବେଳେ ବନାନ୍ତି, ମୁଁ ଦେଖେ ଭିଡିଓରେ। ଆଜି ଫାଇନାଲି ଗେଲୁ ଭାଇଙ୍କ ପାଖରୁ ମୁଁ ଶିଖିକିରି ବନାଉଛି ମଣ୍ଡା, ଗୋଲ ଗୋଲ ମଣ୍ଡା।
ଏ ହେ ମା, ସୁନା ମା।
ଆମର ଛେନା ପିଠା, ନଡ଼ିଆ ପିଠା ସବୁ ଚାଲିଛି। ଯୋଉମାନେ ଖାଇବେ ପଳେଇ ଆସିବେ ଜଲ୍ଦି ଜଲ୍ଦି।
ମା, ଏଇଠି ସେଠି ପକା।
ମା, ପକାନି, ପୁରା ପଡିଯିବ।
ପୋଡ଼ି ହବ।
ସେଇଠି ଥାଉ, ସେଇଠି ଥାଉ ମା।
ସାଙ୍ଗମାନେ, ଆମର ପିଠା ବନେଇବା ସରିଯାଇଥିଲା। ଏବେ ଆଇସ୍କ୍ରିମ୍ ସମସ୍ତେ ଗୋଟେ ଗୋଟେ ଖାଇକି ଏନ୍ଜୟ କରିବୁ, ଯେଉଁଟାକି ମୁଁ ସର୍ଟ ଭିଡ଼ିଓରେ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ଆପଣମାନେ ଦେଖିଥିବେ। ତ ତାପରେ ସନ୍ଧ୍ୟା ଟାଇମ୍, ମାନେ ପିଠା ଛଣା ସରିଲା ପରେ ଆମେ ଆଇସ୍କ୍ରିମ୍ ଖାଇକି ଏନ୍ଜୟ କରିଥିଲୁ। ତାପରେ ସାଙ୍ଗମାନେ, ଏଇଟା ହେଉଛି ଆମର ଡିନର ଟାଇମ୍, ମାନେ ଆମେ ଯେଉଁ ପିଠା ବନେଇଥିଲୁ, ସେ ପିଠା ଖାଇକି ଏବେ ଫୁଲ୍ ଏନ୍ଜୟ କରୁଛୁ। ଆମର ପରିଡ଼ା ବାବୁ ଆଉ ମୁଁ, ସିଷ୍ଟର ଆଉ ଗେଲୁ ଭାଇ, ତା ଦେହରେ ସୁନାମା ବି ଅଛନ୍ତି। ତ ବର୍ତ୍ତମାନ ଆମର କ୍ୟାମେରାମ୍ୟାନ୍ ରିୟା ହେଇଛନ୍ତି। ତ ଚାଲନ୍ତୁ, ପିଠା ସମସ୍ତେ ଖାଇବେ, କେମିତି କ'ଣ ଲାଗୁଛି କହିବେ, ଆପଣମାନେ ଶୁଣିବେ। ତ ନେକ୍ସଟ ଡେ, ମାନେ ଗୁରୁବାର ଦିନ ସାଙ୍ଗମାନେ, ମୋର ଫାଷ୍ଟ କେମୋ ଲାଗିବାର ଥିଲା, ମାନେ 26 ତାରିଖ, କିନ୍ତୁ ସେଟା ମିସ୍ ହେଇଥିଲା, ଲାଗିନଥିଲା। ଶୁକ୍ରବାର 27 ତାରିଖରେ ଲାଗିଥିଲା। କେମୋ ପରେ ବି ମୋ ଶରୀର ବହୁତ ଅସୁସ୍ଥ ହୋଇପଡ଼ିଥିଲା। ଏବେ ଟିକେ ସାଙ୍ଗମାନେ ଭଲ ଲାଗିଲା ପରେ ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। କ'ଣ କେମିତି ମୋର ଟ୍ରିଟମେଣ୍ଟ ଆରମ୍ଭ ହେଇଥିଲା, କ'ଣ ହେଇଥିଲା ମୋ ସାଙ୍ଗରେ, ସବୁ ଯାକ ସେୟାର କରିବି। ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ।
ତମେ କହିବ ନା।
କ'ଣ କମି ହେଲା, କ'ଣ?
କିଛି କମି ହେଇନି, ଘରେ ଖାଇଲା ଭଳିଆ ହେଇଛି, କାହାକୁ ଦେଲା ନେଲା ଭଳିଆ ହେଇନି। ଆମେ ଖାଇଲା ଭଳିଆ ଆମ ପିଠା ହେଇଛି। ହେଲା, କାହା ପାଇଁ ହେଇନି, କାହାକୁ ଦେଲା ନେଲା ଭଳିଆ ହେଇନି, ଆମ ପାଇଁ, ଆମ ଘର ପିଠା ଖାଇବା ପାଇଁ।
ପଇଟା ଆଉ କଣ ହେଇଛି ନା? କ୍ୟାମେରା କଣ ନେଇ କୁହ ମ।
ଅଙ୍କଲ, କେମିତି ହେଇଛି ପିଠା?
ଆଉ ଗେଲୁ ଭାଇ, କେମିତି ହେଇଛି?
ଗେଲୁ ଭାଇ, ଗେଲୁ ଭାଇ ବଢିଆ ହେଇଛି। ଗେଲୁ ଭାଇ ପୁରା ଗୁଲୁ ଗୁଲୁ। ଗେଲୁ ଭାଇ ନିଜର ପୁରା ଚୁଚୁ। ଭାଇ ତାଙ୍କର ପିଠାରେ ବ୍ୟସ୍ତ, ସେ ତାଙ୍କ ନିଜକୁ ଏନ୍ଜୟ କରିବାରେ ବ୍ୟସ୍ତ। ମା ତାର ହସିବାରେ ବ୍ୟସ୍ତ।
ମୁଁ ଖାଇଦେବି।
ଆଣ୍ଟି କହୁଛି, ଆଣ୍ଟି ନିଜେ କରିଛନ୍ତି ପିଠା।
ମୋ ଆଡ଼କୁ ଦିଟା ନଡ଼ିଆ ପିଠା, ଗୋଟେ ଖାଲି ଛେନା ପିଠା, ଗୋଟେ ନଡ଼ିଆ ଛେନା, ମୁଁ ସବୁ ଯାକ ପାଇଗଲି।
ବଢିଆ।
ମୋର ଭାଗ୍ୟ ଜୋରେ। ତମେ ସବୁ କଣ?
ଦେଖିଲ, ଆଉ ପାଖକୁ ନେ, ଆଣ୍ଟି କହିବ ଯୋଉ ପିଠା ହେଇଥିଲା ଆଣ୍ଟି ସବୁ ପାଇଛି।
ତିନି ଭେରାଇଟି ପିଠା ମୁଁ ଖାଇଦେଲି, ଛେନା ପିଠା, ନଡ଼ିଆ ପିଠା, ମିକ୍ସ ନଡ଼ିଆ ଛେନା ପିଠା।
ଆଣ୍ଟି ପୁରା ଲକି ଗଲା, ଦେଖିଲ? ତାମାନେ ତମେ ହିଁ ମାନେ ପିଠା ଖାଇବାର ପୁରା ହକଦାର। ତମ ପାଇଁ ହିଁ ପିଠା ବନେଇଥିଲା, ତମ ପାଇଁ ହିଁ ମିଳିଗଲା। ତମ ଯୋଗେ ଆମେ ପିଠା ଖାଇଦେଲୁ। ଏଇଟା ପୁଣି କେବେ ପିଠା କେବେ ଟିକେ କହୁଛନ୍ତି।
କଣ କହିଲେ?
ସାଙ୍ଗମାନେ, ଏଇଟା ନେକ୍ସଟ ମର୍ଣ୍ଣିଂ, ମାନେ ଗୁରୁବାର ଦିନ ଆମେ ପୁରା ସକାଳ 6ଟାରୁ ବାହାରି ଆସିଥିଲୁ ରୁମ୍ରୁ।
ମାନେ ଆମର ସେଦିନ ମୋର ଫାଷ୍ଟ କେମୋ ଥିଲା। ମାନେ ଡକ୍ଟର ଡେଟ୍ ଦେଇଥିଲେ 26 ତାରିଖ ଦିନ ଫାଷ୍ଟ କେମୋ, କିନ୍ତୁ ଆମେ ଆସିକି ପହଞ୍ଚିଥିଲୁ ଠିକ୍ ଟାଇମ୍ରେ। କିନ୍ତୁ ସାଙ୍ଗମାନେ, ଏମ୍ସରେ ତ ଆମେ ପହଞ୍ଚିଗଲୁ ସମୟରେ, କିନ୍ତୁ ସେଦିନ ଦୁର୍ଭାଗ୍ୟବଶତଃ ଆମର ଗୋଟେ ଇଞ୍ଜେକ୍ସନ୍ ଆସିଯାଇଥିଲା, ଆଉ ଗୋଟେ ଯେଉଁ ଦୁଇଟା ଇଞ୍ଜେକ୍ସନ୍ ଲାଗିବା କଥା ଗୋଟେ ଆସିନଥିଲା। ତ ସେଥିପାଇଁ ସେ ଦିନମାନ ଆମେ ମେଡ଼ିକାଲରେ ୱେଟ୍ କରିଥିଲୁ। ପୁରା ସନ୍ଧ୍ୟା 6ଟା ବେଳେ ମେଡ଼ିସିନ ଆସିଲା, ତାକୁ ରଖିକି ଯାଇଥିଲୁ। ତା ପରଦିନ ନେକ୍ସଟ ମର୍ଣ୍ଣିଂରେ ଆମର ଲାଗିଥିଲା କେମୋ। କେମୋ ପରେ ମୋ ଶରୀର ପୁରା ଅସୁସ୍ଥ ହେଇଥିଲା। ତ ଆପଣମାନେ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ କ'ଣ ହେଲା, ମୋର ଟ୍ରିଟମେଣ୍ଟ କେମିତି କ'ଣ ଚାଲିଲା, ସବୁ ଯାକ ସେୟାର କରିବି। ତ ସାଙ୍ଗମାନେ, ନିହାତି ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ଟିକେ ମୋତେ ହେଲ୍ପ କରନ୍ତୁ ମୋର ଫ୍ରେଣ୍ଡମାନେ। ତ ଏଇଠି ଆମର ମେଡ଼ିସିନ ଷ୍ଟୋରକୁ ଆମେ ଆସିଥିଲୁ, ମାନେ ଇଞ୍ଜେକ୍ସନ୍ ନେବା ପାଇଁ। ବଡ଼ବାବୁ ଆମର ଅଲରେଡ଼ି ଆଣୁଛନ୍ତି। ତ ଗୋଟେ ଆସିଥିଲା, ଆଉ ଗୋଟେ ଆସିନଥିଲା, ଟିକେ ଲେଟ୍ ହେଇଥିଲା। ତ ଅପେକ୍ଷା କରିଥିଲୁ ପୁରା ଦିନମାନ ଆଉ ବହୁତ କଷ୍ଟ ସାଙ୍ଗମାନେ, ଦେହ ଭଲ ନଥିବାକୁ ଯେଉଁ ଅପେକ୍ଷା କରିବା। ଆଉ ମେଡ଼ିକାଲରେ ଯେଉଁମାନେ ଜାଣିଥିବେ ମେଡ଼ିକାଲକୁ, ସେମାନେ ନିହାତି ଜାଣିଥିବେ କେତେ କଷ୍ଟ ଲାଗେ ମେଡ଼ିକାଲ କେସ୍ରେ। ଆଉ ସହଜେ ମୋର ତ ଅବସ୍ଥା ବର୍ତ୍ତମାନ ଭଲ ନାହିଁ। ଚାଲନ୍ତୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା। ଆଗକୁ କ'ଣ ହେଇଛି ମୋ ସାଙ୍ଗରେ ସବୁ ଯାକ ସେୟାର କରିବି। ରହିଲି, ଟାଟା, ବାଏ ବାଏ।